ଏଇଟା ଆମର କ'ଣଟା କି ଉପରେ ତ ଫଟୋ ମଟୋ ଗୁଡ଼ା ରହିଛି। ଏଇଟା ଆମର କୁଲରଟା, ଏଇ କୁଲର ଗୋଟେ ଯଦି ଖୋଲିବା ତାହେଲେ ଖସିଲା। ଏଇଟା ସେପିକି ଜିମ୍ ଦି ହାତରେ ଟେକିବା ପାଇଁ ପଡ଼ିବ। ସକାଳୁ ସକାଳୁ ଟେକିଲେ କ'ଣ ବଡି ଫିଟ୍ ରହିବ।
ଜୟ ଜଗନ୍ନାଥ ଭାଇମାନେ, ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ଆଜି ଦେଖିବା ଆମ ଗୁଆଳ ଘର।
ଏ ଗୁଆଳ ଘର ଆମର ବହୁତ ଦିନ ପରେ ଖୋଲା ହେଲା।
ଗୁଆଳ ଘରରେ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ବଡ଼ ବାପା ଆମର ସେଠି ଆମର ଏଇଟା ଠେସି ଆସିଛି ନା, ସେଥିପାଇଁ ଠେସି ଆସିଛି, ସେଥିପାଇଁ ବଡ଼ ବାପା ସେ ବାନ୍ଧୁଛନ୍ତି ତାର। ଏଇଟା ଆମ ଗୁଆଳ ଘର ଥିଲା, ଆଉ ତ ଆମେ ଗାଈ ଫାଇ ରଖିଲୁନୁ, ସେ ଗୁଆଳ ଘରଟା ଜିନିଷପତ୍ର ରହିବାର ହେଇଗଲା। କାଟିକି ଦେମ ଆମର କବାଟ। ବଡ଼ା ଭାଇ, କବାଟର ତ କିଛି ନାହିଁ, ଏଇଟା ବନେଇଦେବା ନା କବାଟଟା ଦେଖିପାରୁଥିବ କ'ଣ ହେଇଛି। ମାଲୋ ଦେଖ, ଖୋଲାବାରୁ କ'ଣ ଅବସ୍ଥା ଇଏ ଦେଖ। ଇସ୍, ଅବସ୍ଥା ପୁରା ସାଂଘାତିକ ଏ କବାଟର, ସାଂଘାତିକ, ପୁରା ସାଂଘାତିକ। କବାଟ ଗୁଡ଼ା କ'ଣ ରହିକି କ'ଣ ହେଲାଣି ଦେଖୁଛନ୍ତି ତ। ମାଲୋ, ଗରମ ବି ଏଠି ବହୁତ ଜୋର ହେଉଛି। ଏଠି ଆମର ଶାଢ଼ୀ ଫାଢ଼ୀ କ'ଣ ଟଙ୍କା ହେଇକି ସୂତା ମୁତା ରହିଛି। ଏଟା ଗୋଟେ କ'ଣ ପେଟି, ଏସବୁ ପ୍ୟାଣ୍ଟ ସାର୍ଟ ରହିଛି ସବୁ, ଏଗୁଡ଼ା ପ୍ୟାଣ୍ଟ ସାର୍ଟ, ପୁରୁଣା ପ୍ୟାଣ୍ଟ ସାର୍ଟ ଗୁଡ଼ା ରହିଛି। ଆଉ କ'ଣ ଏଥିରେ ଥିବ, ହାତ ମାରିବା ଖରାପ, ସାପ ମାପ ଥିବ। ଝରକା ଗୋଟେ ଅଛି। କି ପବନ, ଝରକାଟା ଖୋଲିଦେଲା ବେଳୁ ମସ୍ତ ପବନ ହେଉଛି। ଝରକାଟା ଖୋଲିଦେଲେ ଝରକା ବି ଗଲାଣି ଅବସ୍ଥା, ସବୁ ଉଇ ଖାଇଗଲାଣି। ଏଠି ବଡ଼ ବାପା ବାନ୍ଧୁଛନ୍ତି, ସେଟା ପଳେଇ ଆସୁଛି ବୋଲି। ଉପରେ ଏଟା କ'ଣ ଲଣ୍ଠନ, ଲଣ୍ଠନ ବଡ଼ା, ଏ ଲଣ୍ଠନ ଆଉ ଚାଲୁନି ନା, ନା ଜଳିବ ନା ଇଏ ବଡ଼ା ବାପା? ଏ ଲଣ୍ଠନ ଆଉ ଜଳିବନି ତ, ବଡ଼ ବାପା କିଛି କହୁନାହାନ୍ତି। ଦୁଇଟା ଲଣ୍ଠନ, ଏପଟରେ ଗୋଟେ, ଏଠି ଗୋଟେ, ଦୁଇଟା ଲଣ୍ଠନ ଅଛି। ୟା ଭିତରେ ଗୋଟା କ'ଣ ଅଛି? ଘୋଡ଼ା। ଇଏ ଗୋଟେ ଡ୍ରମ୍। ଇଏ ଆମ ବଡ଼ ବାପା ଆଉ ଭାଇ ମିଶିକି ଏଟା ବଡ଼ ବାପା ଭାଙ୍ଗିଦେଲେ, ବୁଝିଲ। ଭଲ ଗୋଟା ଥିଲା, ଚଢ଼ିକି ଏଟା ଭାଙ୍ଗିଦେଲେ, ଆଉ କ'ଣ କରିବା। ଏ ଦେଖ, ଏଇଠୁ ଭାଙ୍ଗି ଯାଇଛି। ଅବଶ୍ୟ ଭଲ ଜିନିଷଟା ଥିଲା, ବହୁତ ପୁରୁଣା ଥିଲା ଏଟା। ବାସ୍ ବ୍ୟାଗ୍। ଓ, ଏଇଟା କ'ଣ ଜାଣିପାରୁଛ ସେମାନେ? ଏଇଟା ହେଉଛି ଆମର ଯେଉଁ ଟେକନ୍ତି, ଦି ହାତରେ ଟେକିବା ପାଇଁ ପଡ଼ିବ। ସକାଳୁ ସକାଳୁ ଟେକିଲେ କ'ଣ ବଡି ଫିଟ୍ ରହିବ, ବୁଝିପାରୁଛ? ଏଇଟା ଆଗରୁ ମୁଁ ଇଏ କରୁଥିଲି, ଛୋଟିଆଟେ ହେଇଥିଲି ମୋ ଭାଇ। ଏଇଟା ବହୁତ ପୁରୁଣା ହେଇଗଲାଣି, ଏବେ ରଷ୍ଟ ହେଇଗଲାଣି, ପୁରା ଖରାପ ହେଇଗଲାଣି। ଟେକିଲେ ଏଇଟା କ'ଣ ମସଲ୍ ବଢ଼ିବ। ଦି ହାତରେ ଟେକିବା ପାଇଁ ପଡ଼ିବ। ମୁଁ ଗୋଟେ କ୍ୟାମେରା ଧରିଛି ତ, ସେଥିପାଇଁ ଟେକି ହେଉନାହିଁ। ଏଇଟା ଦେଖିପାରୁଥିବ। ଦେଖିବା ଏଇଟା କ'ଣ ହେଉଛି ନାହିଁ, ଦେଖିବା ଇଏ କ'ଣ ହେବ କି ନାହିଁ। ଆଉ ଗୋଟିଏ ବାଉଁଶ ଲଗେଇଦେଲେ ସମାନ ଦେବ ଏଇଟା। ଆଉ ଏଇଟା କ'ଣ ଗାଡ଼ି ପାର୍ଟସ୍, ମୋ ବଡ଼ ବାପାଙ୍କ ଗାଡ଼ି ପାର୍ଟସ୍ ଗୁଡ଼ା ରହିଛି।
CD deluxe ଭାଙ୍ଗି ଯାଇଛି। ଆଉ ଝାଳ ମାନେ ମୁଣ୍ଡ ଖରାପ। ଏଇଟା କ'ଣ ଆମର ଡିକିଟା ନେଇ ଡିକିଟା ରହିଛି, ଛାଡ଼ ସେଗୁଡ଼ା ରଖିବା। ଚେୟାର ଭାଙ୍ଗି ଯାଇଛି, ଚେୟାର କଥା ନେଇକି ଦୁଇଟା ଭାଙ୍ଗି ଯାଇଛି। କରୁଥିବ ଏଇଟା ଉପରେ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା କ'ଣ ରହିଛି, କ'ଣ ଇଏ ଟେବୁଲଟା ଘରେ ଜାଗା ନାହିଁ, ଆଣିକି ଏଠି ରଖାହେଇଛି। ଆଉ ଟେବୁଲ ଗୁଡ଼ା ଆଣି ଏଠି ରହିଛି, ଘରେ ତ ଜାଗା ନାହିଁ, ରହିଛି ଏଠି ସେଥିପାଇଁ ଟେବୁଲ ଭିତରେ ଏଗୁଡ଼ା କ'ଣ କଳସ ଫଳସ ଅଛି। ଆଉ ଭଲ ଟେବୁଲ ଏଟା, ସବୁ ଗଲାଣି, ଅବସ୍ଥା ନାହିଁ କିଛି। ବ୍ୟାଗ୍ ଭିତରେ, ଏଇ ବ୍ୟାଗ୍ ଭିତରେ କ'ଣ ଅଛି? କ'ଣଟା କି ଏଟା? ଏଟା କି ମେଡ଼ିସିନଟା ଏଟା ଦେଖିବା। ସେଫିକ୍ଜିମ୍ ଟ୍ୟାବଲେଟ୍, ଏଟା ଆଣ୍ଟିବାୟୋଟିକ୍ଟା, ସେଫିକ୍ଜିମ୍ ଲାକ୍ଟିକ୍ ଏସିଡ୍, ବୁଝିପାରୁଛ? ଏଟା ଆଣ୍ଟିବାୟୋଟିକ୍, ଦେଖିପାରୁଥିବ, ସେଫିକ୍ଜିମ୍ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ଏଟା, dispersible tablet, lactic acid and bacillus. ଏ କ'ଣ ୟା ଭିତରେ ରହିଲା ଭଳିଆ ଲାଗୁଛି ମୋତେ। ମେଡ଼ିସିନ ଅଛି ନା ଏକ୍ସପାରି ହେଇଥିବ, ଏକ୍ସପାରି ହେଇଥିବ ନାଇଁ କି? 2019, ଡିସେମ୍ବର 2019ରୁ ଏକ୍ସପାରି ହେଇଯାଇଛି। ମୋ ବଡ଼ ବାପା ମେଡ଼ିସିନରେ କାମ କରନ୍ତି ତ, ସେଥିପାଇଁ ମେଡ଼ିସିନଟା ରହିଛି। ଦେଖିପାରୁଥିବ। ଗୋଟେ ଯଦି ଖୋଲିବା ତାହେଲେ ଖସିଲା। ଏଇଟା ସେଫିକ୍ଜିମ୍ MG, ଏଟା 200 MG ନାଇଁ କି? ହଁ, ସେଫିକ୍ଜିମ୍ 200 MG ଏଇ ଟ୍ୟାବଲେଟ୍ ପକେଇବା, ସିଆଡ଼େ ରଖି। ଗରମ ବହୁତ ଜୋର ହେଉଛି, ଏତେ ଜୋର ଗରମ ହେଉଛି, ବହୁତ ଜୋର। ହେଇଗଲା ବଡ଼ା ନା? ହଁ, ଲୁହାର ଆମ ଆଲିନାଟା ତାର ଫାର କ'ଣ ଅଛି ଆଉ ଆଟାଚ୍ କ'ଣ ଭିତରେ ଯେଉଁ ଦେଖେଇବି, ୟା ଭିତରେ କ'ଣ ଅଛି? ସେଇ ବାସ୍କେଟ୍। ଏଠି କ'ଣ ଟିଭି ଗୋଟେ ଅଛି, ପୁରୁଣା ଟିଭି। ଉପରେ ଗୋଟେ ଥିଲା, ମୁଁ ଏଟା ଖୋଲିଥିଲି, ୟା ବନେଇ ପାରିଲିନି ତ, ୟା ହେଲାନି ବି ବନେଇବା ନାଇକି। ଗୋଟେ କ୍ୟାସେଟ୍ ପକେଇକି ଭଲ ଥିଲା, ହେଲା। ସ୍ପିକର ମୁଁ ଏଥିରେ ଖୋଲିକି ନେଇଛି। ଏଟା ଗୋଟେ କ'ଣ? ଏଇଟା ଆମର, ଏଇଟା ଦେଖିପାରୁଥିବ, ଏଇଟା ଆମର କ'ଣଟା କି? ଉପରେ ତ ଫଟୋ ମଟୋ ଗୁଡ଼ା ରହିଛି। ଏଇଟା ଆମର କୁଲରଟା, ଏଇ କୁଲର, କୁଲରଟା ନେଇକି ଏଇଟା ବନା ଖରାପ ହେଇଛି। କୁଲରଟା ଭଲ ଅଛି। ୟାର କ'ଣ ଏଇ ଯେଉଁଟା କେଉଁଟା କହିଲ, ଏ ଯେଉଁ ଏଇ ଜାଲି ଭଳିଆ ଥାଏନି, ଏଇଟା ଯେଉଁ ଥାଏ, ଏଇଟା ୟାର ଖରାପ ହେଇଛି। ଆମେ ଏକୁ ଅଖା ମଖା ଦେଇଥିଲୁ, ସେ ହେଇଥିଲା କିଛି ଦିନ, ତାପରେ ଆଉ ବନେଇଲୁନି, ସେ ସେମିତି ରହିଛି। ସବୁ ଏଗୁଡ଼ା ବନେଇଲେ ଚାଲିବ। ଏଇ କୁଲର ଏଇଟା କି ଯିବ, ଏଗୁଡ଼ା ସବୁ ଖାଇଗଲାଣି। ଅଫ୍ ଅନ୍। ଆମର ଗୁଆଳ ଘର ଦେଖିଲ, ଏଇସବୁ ଗୁଆଳ ଘରର। ବହୁତ ଜୋର ଗରମ ହେଉଛି, ସେଥିପାଇଁ ଆଉ ବେଶୀ ସମୟ ରହି ହେଉନି। ପୁରୁଣା ପୁରୁଣା ଜିନିଷ ସବୁ ଅଛି, ଦେଖିଲ। ଏଗୁଡ଼ା ସବୁ ଆଉ ବନେଇ ହେବନି, ରଖିହେଇଛି, ଜାଗା ନଥିଲା ସେ ଘରେ ତ ଏଇ ଗୋଟିଏ ଘର ଭିତରେ ରଖିଦେଲୁ। ଆଉ ଆଜି ବ୍ଲଗ୍ରେ ଏତିକିରେ ରଖିଲି। ମୁଁ ଆଗେ ବାହାରକୁ ଯାଏ, ଏତିକିରେ ରଖିଲି। ବାହାରେ ଦେଖିପାରୁଥିବ, ବହୁତ ଜୋର ଖରା ହେଉଛି। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ରହିଲି, ଧନ୍ୟବାଦ।